ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ଆଜି ବି ଜୀବିତ। ମୃତ୍ୟୁର ଦାନବ ପ୍ରଭାକରନ୍ ବଞ୍ଚିଥିବା ନେଇ ଚର୍ଚ୍ଚା। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଏଲଟିଟିଇର ପ୍ରତିଷ୍ଠାତା ପ୍ରଭାକରନ୍ ରାଜୀବଙ୍କୁ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା। ଲିବରେସନ ଟାଇଗର୍ସ ଅଫ ତାମିଲ ଇଲମ ବା ଏଲଟିଟିଇ ଭଳି କୁଖ୍ୟାତ ଆତଙ୍କବାଦୀ ସଂଗଠନର ପ୍ରତିଷ୍ଠାତା ଭେଲ୍ଲୁପାଲି ପ୍ରଭାକରନ୍ ଜୀବିତ ଥିବା ନେଇ ଜୋର ଧରିଛି ଚର୍ଚ୍ଚା। 2009 ମସିହା ମେ ମାସ 18 ତାରିଖରେ ପ୍ରଭାକରନର ମୃତ୍ୟୁ ହୋଇସାରିଥିବା ନେଇ ସୂଚନା ଦେଇଥିଲେ ଶ୍ରୀଲଙ୍କା ସରକାର। ମହିନ୍ଦା ରାଜପକ୍ଷେ ଶ୍ରୀଲଙ୍କାର ରାଷ୍ଟ୍ରପତି ଥିବା ସମୟରେ ଶ୍ରୀଲଙ୍କା ସେନାର ଏକ ଅପରେସନ ମାଧ୍ୟମରେ ପ୍ରଭାକରନଙ୍କୁ ମାରିଦିଆଯାଇଥିବା ଦାବି ହୋଇଥିଲା। ହେଲେ ଏବେ ସେ ବଞ୍ଚିଥିବା ନେଇ ପୁଣି ଥରେ ଜୋର ଧରିଲାଣି ଚର୍ଚ୍ଚା। ୱାର୍ଲଡ ତାମିଲ କନଫେଡେରେସନର ସଭାପତି ନେନ୍ଦୁମରାନ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ କିଛି ଏଭଳି ସାଂଘାତିକ କଥା କହିଛନ୍ତି। ତାଙ୍କ କହିବା ମୁତାବକ ଏଲଟିଟିଇର ମୁଖ୍ୟ ପ୍ରଭାକରନ୍ ଏବେ ବି ବଞ୍ଚିଛି। ଖୁବ୍ ଶୀଘ୍ର ସେ ସର୍ବସାଧାରଣକୁ ଆସୁଥିବା ନେଇ ନେନ୍ଦୁମରାନ ଦେଇଥିବା ମନ୍ତବ୍ୟ ଏବେ ପୁରା ବିଶ୍ୱକୁ ଆତଙ୍କିତ କରିଛି। ପ୍ରଭାକରନ୍ ଭଳି ଜଣେ ଆତଙ୍କବାଦୀ ଯେ ବିଶ୍ୱ ପାଇଁ କେତେ ହାନିକାରକ ତାହା ସମସ୍ତଙ୍କୁ ଜଣା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିବା ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିବା ପ୍ରଭାକରନ୍ ତାମିଲ ସମ୍ପ୍ରଦାୟକୁ ନେଇ ଏକ ଭିନ୍ନ ଦେଶ ନିର୍ମାଣ କରିବାର ଲକ୍ଷ୍ୟ ରଖିଥିଲା, ଯାହାକୁ ନେଇ ବେଶ ଉଗ୍ରପନ୍ଥା ଆପଣାଉଥିଲା ସେ। ରାଜୀବ ଗାନ୍ଧୀଙ୍କ ବ୍ୟତୀତ ଅନେକ ଶ୍ରୀଲଙ୍କାର ରାଜନେତାଙ୍କ ହତ୍ୟା ପଛରେ ମଧ୍ୟ ପ୍ରଭାକରନର ହାତ ଥିଲା, ଯେଉଁଥିପାଇଁ ଏଲଟିଟିଇ ଉପରେ କଟକଣା ଲଗାଇଥିଲେ ଶ୍ରୀଲଙ୍କା ସରକାର। ଏକ ଚୁକ୍ତି ମୁତାବକ ଯେବେ ପ୍ରଭାକରନ୍ ଆତ୍ମସମର୍ପଣ କରିବାକୁ ଆସିଥିଲା, ସେହି ସମୟରେ ତାକୁ ନିପାତ କରିଥିଲେ ଶ୍ରୀଲଙ୍କା ସେନା, ଯାହାକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଦେଇଥିଲା। ତେବେ ପ୍ରଭାକରନ୍ ନିଜର ଅନେକ କ୍ଲୋନ୍ ବା ଡୁପ୍ଲିକେଟ୍ ବନାଇଥିବା ସେତେବେଳେ ମଧ୍ୟ ଜୋର ଆଲୋଚନା ହେଉଥିଲା। ଆଉ ଏବେ ଶ୍ରୀଲଙ୍କା ନେତା ନେନ୍ଦୁମରାନଙ୍କ ଏହି ଦାବି ଆଲୋଚନାରେ ଯେ କିଛି ସତ୍ୟତା ଥାଇପାରେ ତାକୁ ଏକ ପ୍ରକାର ସ୍ପଷ୍ଟ କରିଛି। Bureau report, Odisha reporter.